Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ଗାଁର କିଛି ଖୁସି ମୁହୂର୍ତ୍ତ ସେୟାର କରିବି। ଏ ଭିଡ଼ିଓରେ ଆପଣମାନେ ପାଇବେ ସବୁଥିରୁ ଟିକେ ଟିକେ ଖୁସିର ମୁହୂର୍ତ୍ତ ଆପଣମାନେ ଏ ଭିଡ଼ିଓରେ ପାଇପାରିବେ। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ତ ଗାଁର ଆସିବା ସମୟ ବି ମୋର ହେଇଗଲାଣି, କାରଣ ବେଶୀ ଦିନ ତ ରହିହେବନି, କାରଣ ପୁଅର ସ୍କୁଲ ଖୋଲିଗଲାଣି। ଯେହେତୁ ଗାଁରେ ଏତେ ଦିନ ଆଉ ରହିହେବନି, ପଳେଇ ଆସିବି। ତେଣୁ ଆପଣମାନଙ୍କୁ କିଛି କିଛି ଭିଡ଼ିଓ କ୍ଲିକ୍ ମୁଁ କରିଛି, ମାନେ ଏମିତି ଗୋଟେ ଜିନିଷ ଉପରକୁ ନେଇକି କରିନି, କିଛି ରେସିପି ନାହିଁ କି କିଛି ଏମିତି ପର୍ଟିକୁଲାର ଗୋଟେ ଜିନିଷକୁ ନେଇ କରିନି। ସବୁଥିରୁ ଯାହା ଯାହା ମୁଁ କରିଛି ଗୋଟେ ଦିନରେ, ତ ଟିକେ ଟିକେ ସେଇଥିରୁ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ବି ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଆମେ ଯିବା ବାଡ଼ି ପଟକୁ ଟିକେ। ବୋଉ ବାଡ଼ି ପଟେ କ'ଣ ସବୁ ଜିନିଷ, କ'ଣ ସବୁ ଫସଲ ଲଗେଇଛି, ଟିକେ ଟିକେ ଦେଖିଦେବା, ଟିକେ ଆଖି ପକେଇଦେବା। କାରଣ ଶୀତ ଦିନ ତ ଜାଣିଥିବେ ବହୁତ ସୁନ୍ଦର ଫସଲ ଲାଗେ, କିନ୍ତୁ ସବୁ ଜିନିଷ ଆମର ଲାଗିନି। ଏମିତି କିଛି ମୂଳା, ଧନିଆ ପତ୍ର, ଶାଗ, ଏସବୁ ଜିନିଷ ଉପରେ ଯାହା ଟିକେ ଟିକେ ବୋଉ ଲଗେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୋ ସହିତ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଖଳାବେରେ ଗୋଟେ ବାଡ଼ ଦିଆହେଇଛି, ଚାଞ୍ଚେରା ବାଡ଼। ଏଇଟା କ'ଣ ଅପରାଜିତା ଗଛଟା କି? ଆଉ ଗୋଟେ କ'ଣ ଗଛ? ଶାଗ ସେଇଟା ଗୋଟେ ଖାଆନ୍ତି। ଆମର ତ କେତେବେଳେ ଖାଇନେ। ଏଇଟା ଟମାଟୋ ଲାଗିଛି। ଟମାଟୋ କିଛି ହେଇନି। ତ ଏଠି କେତେ ଟମାଟୋ ଗଛ ଲାଗିଛି, ସବୁ କଷି ହେଇଛି ଟମାଟୋ। ଟମାଟୋ କଷି। ସେଇଟା କ'ଣ ଶାଗ ମଞ୍ଜି ଲଗେଇବୁ? ମଞ୍ଜି ରଖିବୁ? କେତେ ମୂଳା ହେଇଛି ନା? ମଞ୍ଜି ରଖାହବ। ଶାଗ ପୁରା ପାକଳ ହେଇଗଲାଣି, ତାର ମଞ୍ଜି ରଖାହବ ଏଇଟାରେ। ପୁଣି ବୁଣା ହେବ ତାକୁ ମଞ୍ଜି କାଢ଼ିକି। ଲଙ୍କା ଗଛରା ପୁରା ଡାଙ୍ଗ ଡାଙ୍ଗ ହେଇଗଲାଣି। ତାପରେ ଦେଖିବା ମୂଳା ଗଛ, କେତେ ସାରା ମୂଳା ଲାଗିଛି। ଅନା ମୂଳା, କେତେ ସୁନ୍ଦର ମୂଳା, ୱାଓ! ଦେଖିପାରୁଥିବେ କେତେ ସୁନ୍ଦର ସବୁ ମୂଳା ଲାଗିଛି। ବହୁତ ସାରା ମୂଳା ଲାଗିଛି। ଧନିଆ ପତ୍ର କିଲୋ, କେତେ ଧନିଆ ପତ୍ର, କେତେ ମୂଳା। ଇଏ ହେଲା ବାଡ଼ି ଫସଲ। କେତେ ସୁନ୍ଦର ଧନିଆ ପତ୍ର। ପୁରା ଧନିଆ ପତ୍ରଟା ସବୁ ଫୁଲ ହେଇଗଲାଣି ନା? କେତେ ମୂଳା ପୁରା।
ସବୁ ପୁରା ବଡ଼ ବଡ଼ ହେଇଛି ନା, ବଢ଼ିଆ ହେଇଛି।
ଦେଖୁନ, ପୁରଷ୍ଟିଆ ପୁରଷ୍ଟିଆ ପୁରା ମୂଳା ହେଇଛି। ଏଇଠି ଗୋଟେ ଦେଖୁନ କେତେ ହେଇଛି। ଏଇଟା ମୁଁ ଉପୁଡ଼େଇବି। ଏଇଟା ବଡ଼ଟେ ପୁରା। ବଢ଼ିଆ ମୂଳା, ପୁରା ବଡ଼ ବଡ଼ ମୂଳା ହେଇଛି। ପାଣିଚିଆ ଲାଗୁଛି, ମିଠା ଲାଗୁଛି କେଜାଣି, ଖାଇଲେ ଜଣା ପଡ଼ିବ। ଟିକେ ପାଣିଚିଆ ଲାଗୁଥିବ ଆଉ। ଏବେ ଆମେ ବୋଉର ମୋର ଏଠି ବସିକି ଖାଉଛୁ ଇଟିଲି ଆଉ ଘୁଗୁନି। ତ ଆଜିର ବ୍ରେକଫାଷ୍ଟରେ ବୋଉ ଇଟିଲି ଆଉ ଘୁଗୁନି ବନେଇଥିଲା। ତ ଏବେ ଆମେ ତାକୁ ଖାଉଛୁ। ଖାଇସାରିଲା ପରେ ଆମେ ଯେଉଁ ମୂଳାକୁ ଆଣିଛେ, ସେ ମୂଳାରେ ମଧ୍ୟ କିଛି ରେସିପି କରିବା। ମାନେ ମୁଁ ପର୍ଟିକୁଲାର ଆପଣଙ୍କୁ ରେସିପି ଦେବିନି, ବୋଉ ଏମିତି ଭଜା କରିବ ମୂଳା, ମୂଳା ଶାଗ ବି ଭଜା କରିବ। କିନ୍ତୁ ଆଜି ସକାଳର ଜଳଖିଆଟା ପ୍ରଥମେ ଖାଇଦେବା, ତାପରେ ଯାହା ଯେମିତି ବନେଇବା ଲଞ୍ଚ ପାଇଁ। ଲାଗିଲା ଚୁଲି, ବସିବ ଭାତ। କାଠ ଚୁଲିରେ ଭାତ ବସିବ। ଆଉ କୋଉ ଚୁଲି ଏଇଟା? ହଁ, ବସେଇ ଦିଅ, ହଣ୍ଡା ହବ, ଚାଉଳ ପକେଇଦିଅ, ଭୋଜି କରିଦିଅ। ଭାତ ଉତୁରିକି ପୁରା ପଶିଲାଣି ଚୁଲିରେ, ଜାଳ କରିଦେବା। ଭଣ୍ଡା, ପାଳୁଅ, ମୂଳା, ତାକୁ ସବୁ ଗୋଟେ ଭଜା କରାହେବ। ଆଳୁ ବି ଏଇଠି ମୂଳା କଟା ହେଉଛି। ବେସର ଦେଲେ, ହାଲକା ବେସର ଦେଲେ ହେବ, ଶିଳରେ ବାଟିକି ଦେଲେ ହୁଅନ୍ତା। ଆଉ ବେଶୀ ବେସର ହେଲେ ଭଲ ଲାଗିବନି, ବେସରିଆ ବେସରିଆ ଲାଗିବ।
ବେଶୀ ବେସର କାହିଁ ବାଟିବି କି?
ଦେଖା ଟିକେ ମୂଳା ଟିକେ ପାଞ୍ଚ ଲାଗୁଛି। ଚୁଲିରେ ଭାତ ବସିଛି, ଏଠି ସୋରିଷ ମସଲା ଟିକେ କଷା ଚାଲିଛି, ଗୋଟେ ଭଜା କରାହେବ। ଦେଖିପାରୁଥିବେ, ସବୁ ସିଝେଇକି ରଖାହେଇଛି ମୂଳା, ପାଳୁଅ, ଅମୃତଭଣ୍ଡା, ଆଳୁ। ତାକୁ ସୋରିଷ ମସଲା ଦେଇକି ଗୋଟେ ବେଷ୍ଟ ଭଜା ବନେଇବା। ଆଣିଥିଲେ ବାରିରେ ତୋଳିକି, ତ ସେଇ ମୂଳା ଶାଗକୁ ଫୋପାଡ଼ିବାନି, ସେ ମୂଳା ଶାଗକୁ ବି ଭଜା କରିବା। ବୋଉ ଏଠି ମୂଳା ଶାଗ କାଟୁଛି। ଆଉ ତା ପାଇଁ ଏଠି କିଛି ରସୁଣ, ପିଆଜ, ମୂଳା ଆଉ କଖାରୁ, ଗୋଟେ ଆଳୁ, ଏମିତି ସବୁ ଛୋଟ ଛୋଟ କରିକି କଟା ହେଇଛି। ଆକୁ ଗୋଟେ ଭଜା ବନେଇବା। ଏଠି ହଜିଛି ସୋନୁର କ୍ରିକେଟ ଖେଳିବା ବଲ୍, ତ ସେ ଖୋଜୁଛି। ତା ବଲ୍ଟା ଏଠି ହଜି ଯାଇଛି। ସେ ଗାଁକୁ ଆସିଛି, ଖେଳୁଥିଲା କେଉଁଠି ସାଙ୍ଗ ହେଇକି ଖେଳିକି ସେ ପକେଇଛି ବଲ୍କୁ, ସେ ବଲ୍କୁ ଟୋଟାଲି ହିଁ ଖୋଜିକି ପାଉନି। ଭଲ ବଲ୍ଟା, ନୂଆ ବଲ୍ଟା ଏବେ ତାର କିଣା ହେଇଥିଲା, ତ ସେ ଫୋପାଡ଼ି ଦେଇଛି ଏତେ ଘାସରେ, କେଉଁଠି ସେ ପଡ଼ିଛି ବୋଲି ଜମା ବି ମିଳୁନି। ତ ଖୋଜୁଛି, ସେ ଖୋଜୁଛି, ଭାଇ ଭଉଣୀ ମିଶିକି ସବୁ ଖୋଜୁଛନ୍ତି। ବୋଉ ବି ବହୁତ ସାରା ଖୋଜିଛି, କିନ୍ତୁ ବଲ୍ଟା ଜମା ମିଳୁନି। ଗାଁକୁ ଆସିଥିଲା, ଭଲ ବଲ୍ଟା ଖେଳିବ କ'ଣ, ତାକୁ ହଜେଇ ଦେଇକି ବସିଲା। ଆମ ଗାଁର ପୋଖରୀ ହୁଡ଼ାର ରାସ୍ତା, ତ ବହୁତ ସାରା ସାଗୁଆନ ଫିଲ୍ଡ ଏଇଠି ହେଇଛି। କେବଳ ସାଗୁଆନ ହିଁ ସାଗୁଆନ, ଯୁଆଡ଼େ ବି ଦେଖିବେ କେବଳ ସାଗୁଆନ। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ହେଇଛି ଗାଁରେ, ବହୁତ ବଢ଼ିଆ ଲାଗୁଛି ଏ ରାସ୍ତା। ଆଉ ଏଗୁଡ଼ା ସବୁ ବିଲ, ସବୁ ଧାନ ବିଲ, ଧାନ କଟା ସରିଛି। ଏମିତି ଖାଲି ବିଲ ଗୁଡ଼ା ଅଛି, ଧାନ ସବୁ କଟା ସରିଲାଣି। ତ ଏମାନଙ୍କର ତ ବଲ୍ ଖୋଜା ଚାଲିଛି, ଜମା ବି ପାଉନି, ବହୁତ ଟେନସନ୍। ମୁଁ ବି ଟିକେ ରାଗି ଯାଇଛି ତା ଉପରେ। ଏବେ କିଣିଥିଲୁ ବଲ୍ଟା, 700 ଟଙ୍କା ଦେଇ କିଣା ହେଇଥିଲା ତା ପାଇଁ ବଲ୍ଟା, କିନ୍ତୁ ସେ ହଜେଇ ଦେଇକି ବସିଲା। ଗାଁକୁ ଆସିଲା ତ ହଜେଇ ଦେଲା ଖେଳିକି। ମୁଁ ତାକୁ ମନା କରୁଛି ନେ ନା। କିନ୍ତୁ ଗାଁର ଦୃଶ୍ୟ କିନ୍ତୁ ବହୁତ ହିଁ ଭଲ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଭୁବନେଶ୍ୱରରେ କିନ୍ତୁ ଏମିତି ଭଲ ଲାଗେନି, ସହରରେ। ଗାଁରେ ଯେତିକି ଭଲ ଲାଗେ। ପିଇଦେ ଟିକେ, ପିଇଦେ ଟିକେ।